ନାସାର ସେଟଲାଇଟ ଆମ ପୃଥିବୀର ଏମିତି କିଛି ଫଟୋ ଉଠାଇଛି, ଯାହା ବରମୁଣ୍ଡା ଟ୍ରାଙ୍ଗେଲର ରହସ୍ୟକୁ ଉଜାଗର କରିପାରେ। ବରମୁଣ୍ଡା ଟ୍ରାଙ୍ଗେଲ ଏମିତି ଏକ ରହସ୍ୟମୟ ଟ୍ରାଙ୍ଗେଲ, ଏହାକୁ ନେଇ ଅନେକ ଗୁଡ଼ାଏ ଫିଲ୍ମ ବି ହୋଇସାରିଛି। ବରମୁଣ୍ଡା ଟ୍ରାଙ୍ଗେଲ ନର୍ଥ ଆଣ୍ଟାର୍କଟିକା ମହାସାଗରରେ ଅବସ୍ଥିତ, ଯାହାକୁ କି ଡେଭିଲ୍ ଟ୍ରାଙ୍ଗେଲ ମଧ୍ୟ କୁହାଯାଏ। ଦୁନିଆର ବିଜ୍ଞାନ କେଉଁଠୁ କେଉଁଠିକୁ ପହଞ୍ଚିଗଲାଣି, କିନ୍ତୁ ବରମୁଣ୍ଡା ଟ୍ରାଙ୍ଗେଲର ରହସ୍ୟ ଆଜି ପର୍ଯ୍ୟନ୍ତ ରହସ୍ୟ ଘେରରେ ରହିଛି। 70 ବର୍ଷ ହେଲାଣି କୌଣସି ବୈଜ୍ଞାନିକ ସେଠାକୁ ଯାଇ ତାର ରହସ୍ୟ ପଛରେ ଥିବା କାରଣକୁ ଜାଣିବାକୁ ଚେଷ୍ଟା ବି କରିନାହାନ୍ତି, କାରଣ ସେମାନେ ସେଠାକୁ ଯିବାକୁ ଡରନ୍ତି। ବରମୁଣ୍ଡା ଟ୍ରାଙ୍ଗେଲ ଏମିତି ଏକ ଜାଗା ଯେଉଁଠିକି କୌଣସି ଜାହାଜ, ଜଳଜାହାଜ ଏବଂ ଏୟାରକ୍ରାଫ୍ଟ, ଉଡ଼ାଜାହାଜ ଗଲେ ଆଉ ସେ ଜାଗାରୁ ଫେରେ ନାହିଁ। ଏହା ସହ ଆଖପାଖରେ ଯାଉଥିବା ସବୁ ଜିନିଷ ଲୁପ୍ତ ହୋଇଯାଏ। ବରମୁଣ୍ଡା ଟ୍ରାଙ୍ଗଲ୍ସ ଏମିତି ଏକ ଜାଗା ଯାହାର ଚୁମ୍ବକୀୟ ଆକର୍ଷଣ ଯୋଗୁଁ ଜାହାଜମାନଙ୍କର କମ୍ପାସ ଠିକ୍ ଭାବେ କାମ କରେ ନାହିଁ। ଏହାକୁ ନେଇ ବହୁ ବୈଜ୍ଞାନିକମାନେ ବିଭିନ୍ନ ପ୍ରକାରର ତଥ୍ୟ ପ୍ରଦାନ କରିଛନ୍ତି। ଅଷ୍ଟ୍ରେଲିଆ ବୈଜ୍ଞାନିକମାନେ କହିଥିଲେ କି ଏହି ଟ୍ରାଙ୍ଗେଲର ରହସ୍ୟ ପଛରେ ସେଠାକାର ଭୌଗୋଳିକ ସ୍ଥିତି ଆଉ ଖରାପ ପାଣିପାଗ ଦାୟୀ। ଲଣ୍ଡନର କିଛି ବୈଜ୍ଞାନିକମାନେ ସେଠାକୁ ଯାଇ ଦାବି କରିଛନ୍ତି ଯେ 100 ଫୁଟ ଉଚ୍ଚା ପାଣିର ଲହଡ଼ି ଏହାର ମୁଖ୍ୟ କାରଣ। ଏହାକୁ ଛାଡ଼ି ଅନେକ ବୈଜ୍ଞାନିକ ଏ ବିଷୟରେ ବହୁ ତଥ୍ୟ ପ୍ରଦାନ କରିଛନ୍ତି। ସେଠାରେ ଜାହାଜଗୁଡ଼ିକର କମ୍ପାସ ଠିକ୍ ଭାବେ କାମ ନ କରିବାରୁ ଜଳ ଜାହାଜ ହେଉ ବା ଉଡ଼ାଜାହାଜ ଏବଂ ଏୟାରକ୍ରାଫ୍ଟ ଆଉ ସେଠାରୁ ଫେରେ ନାହିଁ। ଏଠାରୁ ଜୀବିତ ଅବସ୍ଥାରେ ଆସିଥିବା କିଛି ଲୋକ କୁହନ୍ତି, ଏଠାରେ ଗୋଟେ ସୁଡ଼ଙ୍ଗ ଦେଖାଯାଏ। ଏହା ମଧ୍ୟରେ ପଶିଗଲେ ଜାହାଜମାନଙ୍କରେ ଯାନ୍ତ୍ରିକ ତ୍ରୁଟି ଦେଖାଯାଏ, କୌଣସି ଯନ୍ତ୍ର କାମ କରେ ନାହିଁ। ଏଥିପାଇଁ ବାହାର ଦୁନିଆ ସହିତ ସମ୍ପର୍କ ଠିକ୍ରେ ରୁହେ ନାହିଁ। କିନ୍ତୁ ଆଉ କେତେକ ବୈଜ୍ଞାନିକଙ୍କ ମତ, ଏଠାରେ ଇଲେକ୍ଟ୍ରୋନିକ୍ ଫଗ୍ ରହିଛି। ଏହା ମଧ୍ୟରେ ଯେଉଁ ଜାହାଜ ପ୍ରବେଶ କରିଥାଏ, ସେ ଜାହାଜ କେବେ ଫେରେ ନାହିଁ। ତେବେ ଏହାର ସଠିକ୍ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। Bureau report, live Odisha news.